ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, କିଛି ବ୍ୟକ୍ତିଙ୍କର ଆବେଦନ ଅଛି ଯେ ଅଫିସିଆଲରେ ବହୁତ ବାଧା ଆସୁଛି, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବାଧା ଆସୁଛି। ତାହେଲେ ଆଜି ଆମେ ନିଶ୍ଚିତ ରୂପରେ ଜାଣିବା ସୁନ୍ଦର ଟିପ୍ସଟି। ଯେଉଁ ଅଫିସରେ ଆପଣ ବସୁଛନ୍ତି, ଆପଣ ପ୍ରଥମତଃ ଆପଣଙ୍କ ରାଶି ଅନୁସାରେ ଡିରେକ୍ସନ ଦେଖିବେ, କେଉଁ ଡିରେକ୍ସନ ଅନୁସାରେ ବସିବା ଆବଶ୍ୟକତା ଅଛି। ଦ୍ୱିତୀୟତଃ ବା ବେପାର ବାଣିଜ୍ୟ କ୍ଷେତ୍ରରେ କେଉଁ ସ୍ଥାନରେ ବସି କ୍ୟାସ୍ କାଉଣ୍ଟର ରଖିବା ଆବଶ୍ୟକତା ଅଛି ପ୍ରଥମତଃ। ଦ୍ୱିତୀୟତଃ, ଆପଣ ଯେତେବେଳେ ଅଫିସକି ଯାଉଛନ୍ତି ବା ଅଫିସ ଟେବୁଲ ଉପରେ ବସୁଛନ୍ତି, ଅନ୍ୟଥା ଆପଣ କର୍ମକ୍ଷେତ୍ର, ବେପାର ବାଣିଜ୍ୟ କ୍ଷେତ୍ରରେ ବସୁଛନ୍ତି, ଫିଟକିରି ଶ୍ରୀକପୁର ନିଶ୍ଚିତ ରୂପରେ ରଖନ୍ତୁ। ଧଳା କପଡ଼ାରେ ବାନ୍ଧି ଏକ ସ୍ଥାନରେ ରଖନ୍ତୁ, ନିଶ୍ଚିତ ଫରକ ପଡ଼ିବ। ଏତଦ୍ ବ୍ୟତୀତ 12ଟି ମୟୂର ଚନ୍ଦ୍ରିକା ଏକ ଗ୍ଲାସରେ ନିଶ୍ଚିତ ରୂପରେ ସଜେଇ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଅଫିସିଆଲି ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶ୍ରଦ୍ଧା ଲାଗିବ, ରୁଚି ଲାଗିବ ଏବଂ ଆନନ୍ଦ ଏବଂ ସଫଳତା, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ରହିବେ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ଜୁନ 2024 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 6ଟା 55 ମିନିଟ୍ ଠାରୁ 9ଟା 34 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 13 ମିନିଟ୍ ଠାରୁ ସାୟଂ 3ଟା 46 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 51 ମିନିଟ୍ ଠାରୁ 9ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 7 ମିନିଟ୍ ଠାରୁ 11ଟା 47 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର ମକର ରାଶି ଏବଂ କର୍କଟ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। ଦିବା 11ଟା 54 ମିନିଟ୍ ପରେ ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜର ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବୃଦ୍ଧି ହେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ, ଆକ୍ସିଡେଣ୍ଟ ଏବଗେରା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ବାଧା ଆସିବ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସରେ ନିଶ୍ଚିତ ରୂପରେ ନିଜ ବସ୍, କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ବା ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ଗ୍ରାହକଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। କର୍ମକ୍ଷେତ୍ର ଯାହା ବି କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଗୃହର ସଜାବଟ ଜିନିଷ ପତ୍ର କିଛି ଆଣି ଗୃହକୁ ସଜେଇବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ଲାଭ ରହିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳରେ ଅଭିଷେକ କରନ୍ତୁ। ମହାଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କୌଣସି କାର୍ଯ୍ୟରେ ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। କିଛି ଆଶାବାଦୀ ହୋଇ କିଛି ଅର୍ଥ ନିବେଶ କରୁଛନ୍ତି, ସେଥିରେ ଆପଣ ନୁକସାନ ଦେଖା ଦେଇପାରେ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧ, ଜିଦି, ଅହଂଭାବ ରଖିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ଏବଂ କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଆଜିର lucky number: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ମଧ୍ୟ ଧୈର୍ଯ୍ୟର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଏକ ଅନ୍ୟ ଜଣ ମଧ୍ୟରେ ଶ୍ରଦ୍ଧା ଆଦରତା ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ରୋଧୀ ହେବା ଉଚିତ ନୁହେଁ, ବେଚୈନ ହେବା ଉଚିତ ନୁହେଁ। ମନକୁ ଦୃଢ଼ତା ଏବଂ ଶକ୍ତିଶାଳୀ ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଚିନ୍ତା ଏବଂ ଚତୁରାଇ, ଏହା ପ୍ରତି ଟିକେ ଧ୍ୟାନ ଦେବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ଦେଖାଦେବ। ଦିଖାବା ସାଇନ୍ କରିବା ଉଚିତ ନୁହେଁ। ମନକୁ ଛୋଟ ରଖିବା କରିବା ମଧ୍ୟ ଠିକ୍ ନୁହେଁ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ଆପଣ ସୁରକ୍ଷିତ, ସୁସଜ୍ଜିତ ମଧ୍ୟ ରହିବେ, ଆନନ୍ଦରେ ଦିନ କାଟିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ଦେଖାଦେଉଛି, ବ୍ୟୟ ଦେଖାଦେବ, କିଛି ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ମିଡ଼ିଏଟର କାମ କରୁଛନ୍ତି, ଯଥେଷ୍ଟ ସାବଧାନ, ସାକ୍ଷୀ ପ୍ରମାଣ ଠାରୁ ଦୂରେଇ ରୁହନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣଙ୍କ ପାଇଁ ହାନିକାରକ ଦେଖାଦେଉଛି। ଆଜିର lucky number 7, lucky colours grey and silver, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମା ପାର୍ବତୀଙ୍କୁ ଆଜି ସିନ୍ଦୁର ଏବଂ ସୌଭାଗ୍ୟ ସୂତ୍ର ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ତର୍କ ବିତର୍କ ମଧ୍ୟରେ କାହାକୁ ସାକ୍ଷୀ ପ୍ରମାଣ ଡାକିବା ବିଲକୁଲ ଆବଶ୍ୟକତା ନାହିଁ। ନିଜର ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ଏଜୁକେସନକୁ ନେଇ ବିଲକୁଲ ଇଗୋ ରଖିବା ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନିଶ୍ଚିତ ରୂପରେ ଆପଣ ଭାଗ୍ୟର ଉଦୟ ଦେଖାଦେବ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଆଜି ଖର୍ଚ୍ଚ ମଧ୍ୟ ଦେଖାଦେବ। ମିତ୍ରମାନେ ଆପଣଙ୍କ ସହିତ ସଂକୋଚ କରିବେ କଥା ହେବା ପାଇଁ ବା ଭାଇ ଭଉଣୀ ମଧ୍ୟରେ ମିତ୍ରତା ମଧ୍ୟରେ କି ଶତ୍ରୁତା ମଧ୍ୟ ଦେଖା ଦେଇପାରେ। ନୋ ଆର୍ଗୁମେଣ୍ଟସ୍ ଏବଂ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୋମାତାକୁ ରୁଟି ଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକ ଅଛି। ଅଧିକ ଧନର ଆଦାନ ପ୍ରଦାନ କରିବା ଉଚିତ ନୁହେଁ। ଲୋଭାଯୁକ୍ତ ମଧ୍ୟ ହେବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଛଳ କପଟ କରିପାରେ ବା ତାର ନିଜର ସ୍ୱାର୍ଥକୁ ନେଇ ଆପଣଙ୍କ ସହିତ ମିଶିବା, ସହଯୋଗ କରିବା ପାଇଁ ବା ମିଶିବା ପାଇଁ ଚେଷ୍ଟା କରିପାରେ। ଆପଣ ସହଯୋଗ କରିବ ଏବଂ ମିଶିବ, ତା ନିଶ୍ଚିତ ରୂପରେ ଆପଣ ଧୋକା ଦେଇପାରେ। ଏଥି ନିମିତ୍ତ ଆପଣ ଆପଣଙ୍କର କର୍ତ୍ତବ୍ୟ ଏବଂ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଏହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଭାଗ୍ୟର ଉଦୟ ଦେଖାଦେଉଛି। ମନକୁ ଛୋଟ କରିବା ଉଚିତ ନୁହେଁ। ସବୁବେଳେ ପାଇଁ ପଜିଟିଭ ଥଟ୍ ନେଇକି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south। Bhagabati କୃପାରୁ ପାଇଁ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସ୍ୱଚ୍ଛତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିବେ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଆଶାବାଦୀ, ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରିବା ଉଚିତ ନୁହେଁ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 9, lucky colour red, lucky direction south। Bhagabati କୃପାଳୁ ବଇ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଧ୍ୟାନ ଦିଅନ୍ତୁ।
ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। ଗାଡ଼ି ଘୋଡ଼ା ଚଳାଉଛନ୍ତି, ସାବଧାନ ଚଲାନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଅସମ୍ମାନିତ, ହାରାସମେଣ୍ଟ, ଦୁଃଖ, ପୀଡ଼ା ଦେଖାଦେବ। କୌଣସି କ୍ଷେତ୍ର ଧର ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ସୋୟା ସୁଖ ମେ ହାନି। ପତି ପତ୍ନୀ ମଧ୍ୟରେ ଆଜି ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ଡିସିସନ ଭଲ ଭାବରେ ଭାବିଚିନ୍ତି ଡିସିସନ ନେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ନଷ୍ଟ ହୋଇପାରେ ଏବଂ ବହୁତ ଦିନ ଧରି ବିଛିଡ଼ି ଥିବା ଜିନିଷ ବା କୌଣସି ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଥିଲେ ପୁନଃ ଆପଣଙ୍କ ସହିତ ସୁସମ୍ପର୍କତା ଯୋଡ଼ିବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର lucky numbers: lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।